ଆରେ, ଇଏ ତ ମୋତେ ପୁରା ବିରକ୍ତ କରିଦେଲେଣି। ବାପ ଘରକୁ ଆସିଲେ ବି ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ତାଙ୍କ ଘରେ ତ ଶାନ୍ତିରେ ବଞ୍ଚିବାକୁ ଦଉନଥିଲେ, ଆଉ ଏବେ ଏଠି ବି। ଆରେ ଝିଅ, କ'ଣ ହେଲା ତୋର? ମା, ବାସ୍, ବହୁତ ହେଇଗଲା। ମୁଁ ଯିବିନି ଆଉ ମୋ ଶାଶୁ ଘରକୁ। ମୁଁ ଆଉ ମ୍ୟାନେଜ୍ କରିପାରିବିନି। ତମକୁ କ'ଣ ମୋତେ ବାହା ଦେବାକୁ ଆଉ କେହି ମିଳୁନଥିଲେ, ସେଇ ଘରେ ନେଇକି ଦେଇଛ? ଆଲୋ ଝିଅ, ମୁଁ ଯଦି ଜାଣିଥାନ୍ତି ସେ ଘରର ଲୋକମାନେ ଏମିତି ବୋଲି, ତତେ ସେଠି କେବେ ବି ବାହାଘର କରିନଥାନ୍ତି। ଆଲୋ ବୋହୂ, ମୋ ଝିଅ ଏଠି ଏତେ ଦୁଃଖରେ ଅଛି ଆଉ ତୋତେ ହସ ଲାଗୁଛି? ଆରେ ମା, ତମେ ବି ତ ଆଜି ଯାଏଁ ଏ ଘରେ ମୋତେ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦେଇନ, ଆଉ ଯେତେବେଳେ ନିଜ ଝିଅ ଉପରେ କଥା ଆସୁଛି ସେତେବେଳେ କଷ୍ଟ ଲାଗୁଛି। କଥାରେ ଅଛି, ପର ଝିଅକୁ ସେତିକି କଷ୍ଟ ଦିଅ ଯେତିକି ନିଜ ଝିଅ ପାଇଁ ସହିପାରିବ, ନହେଲେ ଏ ଦୁନିଆ ଗୋଲ କ'ଣ ପାଇଁ ସବୁ ସମୟ ଜଣେଇ ଦେଇଥାଏ।